ଗୋଟେ ପିଲା, ଦିଟା ଛୋଟ ଛୁଆ, ଛୋଟ ଛୋଟ ଛୁଆ ତାର। ଏତେ ଭାବି ଚିନ୍ତିକି ଆସିକି କହିକି ଯାଇଥିଲା, କହିଲା ଭାଇରେ ଦେଖା ମିଳିବନି ମୋର ଭାଇ।
ପ୍ରେମ ବିବାହର କରୁଣ ପରିଣତି। ଯେଉଁ ପୁଅକୁ ପ୍ରେମ କରି ବିବାହ କରିଥିଲେ ମନିଷା, ସେହି ପ୍ରେମ ବିବାହ ପରେ ଶାଶୁଘର ଲୋକ ଦାବି କଲେ ଯୌତୁକ। ପ୍ରଥମେ ବିବାହ ବେଳେ ମନା କରିଲେ, କେବଳ ଆମକୁ ଝିଅ ଦରକାର। କିନ୍ତୁ ବିବାହ ସରିବା ପରେ ଲକ୍ଷ ଲକ୍ଷ ଟଙ୍କା ଯୌତୁକ ଦାବି କଲେ। ଆଉ ଅନ୍ୟପଟେ ଗରିବ ବାପା ଦେବାକୁ ଥିଲା ଅସମର୍ଥ। ତେବେ ବର୍ତ୍ତମାନ ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ଅଧୀନ ରାଏପଡ଼ା ଗାଁର ଜଗନ୍ନାଥ ମିଶ୍ରଙ୍କୁ ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଅଧୀନ ବେଗା ଗାଁର ବ୍ରଜବନ୍ଧୁ ପଣ୍ଡାଙ୍କ ଝିଅ ମନିଷା ପଣ୍ଡା ୭ ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛି। କିନ୍ତୁ ଗତକାଲି ମନିଷାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଖବର ପାଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ତେବେ ଝିଅର ମୃତଦେହ ଶବ ବ୍ୟବଚ୍ଛେଦ ଗୃହରେ ଥିବା ଜାଣିବାକୁ ପାଇଥିଲେ। ତେବେ ଝିଅର ଶାଶୁଘର ଲୋକେ ତାଙ୍କୁ ମାରିଦେଇଥିବା ମନିଷାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଆକ୍ଚୁଆଲି ମୁଁ ଜାଣିବାକୁ ମୁଁ ଥିଲି ଅଫିସରେ, ହଠାତ୍ ଖବର ଆସିଲା କି ମୋ ଭଉଣୀ ଡେଥ୍ କରିଯାଇଛନ୍ତି। ତାପରେ ଖବର ବୁଝୁ ବୁଝୁ ଜଣାପଡ଼ିଲା କି ମୋ ଭଉଣୀ କାଲିଠୁ ତାକୁ ମାନେ ଡେଥ୍ ହେଇଯାଇଛି ତାଙ୍କର ଅଲରେଡ଼ି। ସିଏ ତାଙ୍କୁ ଖବର ନାହିଁ। ଘରେ କହିଛନ୍ତି କି ଅଲରେଡ଼ି ସକାଳେ ଖବର କରିଥିଲା ସେ ଝିଅ ଭଉଣୀ, କଥା ହେଇଥିଲା ଘରେ କି କ'ଣ ମୁଁ ଯିବି, ମୋ ପୁଅର ପରୀକ୍ଷା ଅଛି, ଏବେ ଯାଇପାରିବିନି। ପରେ ଭଲରେ କଥା ହେଇଥିଲା ସବୁ। ତାପରେ ଆମେ ଯେତେବେଳେ ଇନକ୍ୱାରି କଲୁ କି ସେ ପରେ ଫୋନ୍ କଲେ, ତାଙ୍କର ଘରୁ ଗାଁରୁ ଫୋନ୍ ଆସିଲା କି 3ଟା 4ଟା ବେଳକୁ କି ତୁମ ଭଉଣୀ ନାହାନ୍ତି କି କ'ଣ। ଯାଇକି ତାଙ୍କୁ ଖବର ଯେତେବେଳେ ଆସିଲା, ଆମେ ଯାଇକି ମେଡ଼ିକାଲରେ ଦେଖିଲୁ। ଆମକୁ ଖବର ହେଇନଥିଲା ସେତେବେଳକୁ। ତ ଆମେ ଚାହୁଁଛୁ କି ଆମ ଭଉଣୀକି ଏପର୍ଯ୍ୟନ୍ତ ଦେଖିନୁ ଆମେ କେଉଁଠି ଅଛି କ'ଣ ନାହିଁ। ମେଡ଼ିକାଲରେ ପଡ଼ିଛନ୍ତି ଅଲରେଡ଼ି। କହୁଛନ୍ତି କି ତାଙ୍କ ପୋଷ୍ଟମର୍ଟମ୍ ହେଇନି। ଆମକୁ ଏପର୍ଯ୍ୟନ୍ତ ତାଙ୍କ ବଡ଼ି ହିଁ ହ୍ୟାଣ୍ଡ ଓଭର ହେଇନି, କିଛି ହେଇନି, କିନ୍ତୁ ଦେଖା ହେଇନି ଆମକୁ, ଆମେ ତାଙ୍କୁ ଦେଖିନୁ ଏପର୍ଯ୍ୟନ୍ତ। କ'ଣ ପ୍ରଶାସନ କରୁଛି, ପୋଲିସ କ'ଣ କରୁଛି, ଆମେ ବି ଜାଣିନୁ।
କ'ଣ ହେଇଥାଏ ବୋଲି ଭାବୁଛନ୍ତି?
ଇଏ ସବୁ ଯୌତୁକ ନିର୍ଯାତନା। ସେ ଦୀର୍ଘ ଦିନ ଧରିକି ଏମିତି ଯୌତୁକ ନିର୍ଯାତନା ଦେଇ ଚାଲି ଆସୁଥିଲେ। ମୁଁ ଯାହା ଜାଣିବାରେ, ମୁଁ ବି କଥା ହେଇଛି।
ଏଇ ବାବଦରେ ଆପଣ ଆଗରୁ ତାଙ୍କ ଘର ସହିତ କି ଯୋଗାଯୋଗ ହେଇଥିଲା?
ହଁ, ଯୋଗାଯୋଗ ମୁଁ କଥା ହୁଏ, ଯେହେତୁ ତାଙ୍କ ମୁଁ ଭାଇ ହେବି ହିସାବରେ କଥା ହୁଏ। ସେ କହିକି ଭାଇ ଏମିତି ହେଇଛି। ଆମର ବି ଦୁଇଥର ଖଣ୍ଡେ ଆସିକି ଥାନାରେ ଆମେ ଦେଇଛୁ ଏତଲା। ଏତଲା ଦେଇକି ସବୁ ନେଇଛୁ, କମ୍ପ୍ରମାଇଜ୍ କରିକି ନେଇଛୁ। ପୁଣି କାଲି ଏମିତି ହଠାତ୍ ତ ଖବର ଶୁଣିକି ବହୁତ ଖରାପ ଲାଗିଲା, ଯେହେତୁ ନିର୍ଯାତନା ପାଇଁ।
ସନ୍ଦେହ କରୁଛ?
ଆମେ ସନ୍ଦେହ ନାହିଁ, ପୁରା ସବୁ ସିଓର। ତାଙ୍କ ଘର ପରିବାର ସାରା ହିଁ ସମ୍ପୃକ୍ତ ଅଛନ୍ତି ମୋ ଭଉଣୀକି ମାରିବାରେ ପଛରେ।
ପୋଲିସ କ'ଣ କହୁଛି?
ପୋଲିସ କାଲିଠୁ କିଛି ପଦକ୍ଷେପ ନେଇ, ଆମେ ଦେଇଛୁ ଅଲରେଡ଼ି ଥାନାରେ ଏଫଆଇଆର୍ ଦେଇଛୁ। ସେ ଯେହେତୁ ଦେଇଛୁ, କିଛି ପଦକ୍ଷେପ ନେଇନି। ତ ଆମ ବଡ଼ିକି ଏପର୍ଯ୍ୟନ୍ତ ବି ଆମେ ଦେଖାଉନୁ। ଆମେ ଆସି କାଲି ରାତିରୁ ଆସି ଅପେକ୍ଷା କରି ବସିଛୁ। ଆମେ ଦେଖିନୁ କ'ଣ ହେଇଛି ଆମ ଝିଅର, କ'ଣ ନାହିଁ।
ଚାହୁଁଛନ୍ତି?
ଆମ ଚାହୁଁଛୁ କି ଆମ ଝିଅକୁ ନ୍ୟାୟ ଦରକାର। ଏମିତି ହେଲେ ବହୁତ ଆଗକୁ ସବୁ ନାରୀ ଜାତି ପାଇଁ ଗୋଟେ ଖରାପ କଥା। ଏମିତି ଯୌତୁକ ନିର୍ଯାତନା ଆଜି ବି ଚାଲିଛି, ଆମେ ସେଇଟା ଠିକ୍ ଲାଗୁନି। ଏଇଟା ମାନେ ଗୋଟେ ଟାଇପ୍ର ବହୁତ ଭୁଲ ଅଛି।
ତେବେ ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅନେକବାର ପାରିବାରିକ କଳହ ହୋଇଥିବା ମନିଷାଙ୍କ ପରିବାର ଲୋକେ କହିଛନ୍ତି ଏବଂ ଏହାକୁ ନେଇ ମୃତକଙ୍କ ପରିବାର ପକ୍ଷରୁ ବ୍ରହ୍ମବରଦା ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଏପଟେ ମୃତଦେହ ଦୀର୍ଘ ସମୟ ଶବ ବ୍ୟବଚ୍ଛେଦ ଗୃହରେ ଥିବାବେଳେ ପରିବାର ଲୋକଙ୍କୁ ଦେଖାଇ ଦିଆଯାଉନଥିବା ଫଳରେ ପରିବାର ପକ୍ଷରୁ ଅସନ୍ତୋଷ ଦେଖାଦେଇଛି।
ଘଟଣା କ'ଣ, ସିଏ ବି 2 ଦିନ ହେଲା, ତାଙ୍କର 3 ଦିନ ହେଲା ଘରେ ଆଗରୁ ଝଗଡ଼ା ଲାଗିଛନ୍ତି। ଲାଗିଲା ପରେ ସିଏ ହେଠୁ ମୋ ପାଖକୁ ଫୋନ୍ ଲଗେଇଲା ସକାଳେ। ମୁଁ ତା ସାଙ୍ଗେ କଥା ହେଇଛି। ତ ମୋତେ କହିଲା, ତୋ ପୁଅକୁ ପଠା, ମୁଁ ଘରକୁ ଯିବି। ହେଠୁ ମୁଁ କହିଲି, ହଉ ଠିକ୍ ଅଛି, ମୁଁ କାଲି ସକାଳୁ ତାକୁ ପଠେଇବି, ତୁ ଯିବୁ ଆସିବୁ। ସେ କହିଲା, ନାଇଁ, ମୋ ପୁଅର ଅଛି ପ୍ରୋଜେକ୍ଟ ଆଉ ପରୀକ୍ଷା ଅଛି, ପରୀକ୍ଷା ସରିଯାଉ ଏକାଥରେ ଯିବି ଯେ ରହିବି ମାସେ ଖଣ୍ଡେ। ଏ କଥା ସକାଳେ ହେଇଛୁ। ପୁଣି କହିଲା, ମୁଁ ହଉ ରଖ, ମୁଁ ଏଇନେ ରୋଷେଇ କରୁଛି, ମୁଁ ଟିକେ ପରେ ଫୋନ୍ କରିବି। ଫୋନ୍ କରିବି ବୋଲି ଫୋନ୍ କଲାବେଳକୁ ଏଇ 3ଟା ବେଳକୁ ଶୁଣିଲୁ କ'ଣ ନା 3ଟା ବେଳୁ ମାରି ଦେଇଛନ୍ତି।
କିଏ ଆପଣଙ୍କୁ ଫୋନ୍ କଲା?
ତାଙ୍କ ଘର ଲୋକ, ତା ବଡ଼ ନଣଦେଇ ଜଣେ ଫୋନ୍ କଲା ସନ୍ଧ୍ୟା 7ଟା ବେଳକୁ, କହିଲା ତୁମ ଝିଅ ଏକ୍ସପାୟାର୍ଡ଼ କରିଗଲା।
ତାପରେ?
ତାପରେ ଆମେ ସମସ୍ତେ ଏଠୁ ବାହାରିକି ଆସିଲୁ। ଆସିଲା ବେଳକୁ ଦେଖିଲୁ ଯେ ଝିଅକୁ ଏପର୍ଯ୍ୟନ୍ତ ଆମକୁ ଦେଖାଉନାହାନ୍ତି ଆଉ।
କେମିତି ମଲା ବୋଲି ସେ କହିଲେ?
ସେ କହୁଛନ୍ତି ସେ ମନକୁ ମରିଛି ବୋଲି କହୁଛନ୍ତି, କିନ୍ତୁ ତାଙ୍କ ପରିବାର ଲୋକ ତାକୁ ମାରିଦେଇଛନ୍ତି। କାହିଁକିନା ତା ଭଣଜା ଯିଏ ଥରକୁ 10 ଥର ଧମକ ଦେଇଛି, ତୋତେ ମାରିଦେବୁ, ତୋ ବାପା କ'ଣ କରିବେ ଦେଖିବା।
ପୂର୍ବରୁ ଏମିତି କ'ଣ ଘଟଣା ସେମିତି ଘଟିଥିଲା କି?
ବହୁତ ଥର ଘଟିଛି। ଘଟିଲା ପରେ ବି ଆମେ ଥରେ ତାକୁ ନେଇ ବ୍ରହ୍ମବରଦା ଥାନା ମାଧ୍ୟମରେ ତାକୁ ନେଇ ଯାଇଥିଲୁ ଘରକୁ। ତାଙ୍କର ସେଠୁ ଯାଇ ଗୋଡ଼ ହାତ ତଳେ ପଡ଼ିଲେ। ଆମେ ସେଠୁ ଯାଇକିରି କଥାବାର୍ତ୍ତା କରି ତାକୁ ପଠେଇଥିଲୁ।
ପ୍ରକୃତ କାରଣଟା କ'ଣ, କାହିଁକି ଏମିତି?
ପ୍ରକୃତ କାରଣ କ'ଣ, ତାଙ୍କର ଯୌତୁକ ସକାଶେ ମନା କଲେ। ଆଗେ ଯୌତୁକ କିଛି ନେବେନି, ନେଇଗଲା ପରେ ବାହାଘର ପରେ ସବୁ ଡିମାଣ୍ଡ ଖୋଜିଲେ। ଆଉ ତଥାପି ଏବେ 7 ବର୍ଷ।
କେତେ ବର୍ଷ ହେଇଗଲା?
କୋଉମାନେ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ତାଙ୍କ ପରିବାର ଲୋକ ସମସ୍ତେ।
ତ ଏବେ କ'ଣ ଚାହୁଁଛନ୍ତି?
ଆମ ଝିଅର ରାୟ ଆମେ ଚାହୁଁଛୁ ଯେ ଆମ ଝିଅ କେମିତି ମଲା, କ'ଣ କଲା, ଆମେ ସବୁ ରାୟ ଦରକାର।
ଆଜ୍ଞା, ବିବାହଘର ଦିନରୁ ସେ ଝିଅକୁ ସବୁବେଳେ ତା ଯେଉଁ ନଣନ୍ଦ, ନଣଦେଇ, ଭାଣିଜୀ, ଭଣଜା ପଲ୍ଲେ ରହିଛନ୍ତି, ସବୁବେଳେ ନିର୍ଯାତନା ଦେଉଛନ୍ତି। ଏମିତି ହେଲା ପରେ ତାର ପ୍ରଥମ ପିଲା ରହିଲା ପରେ ଏମିତି ତାକୁ କଲେ। ଆମେ ସମସ୍ତେ ଆସିକି ବ୍ରହ୍ମବରଦା ଫାଣ୍ଡିରେ ଲେଖାଲେଖି କରି ନେଇଗଲୁ। ନେବା ପରେ ପୁଅ ଜନ୍ମ ହେଲା। ପୁଅ ଜନ୍ମ ହେବାର 5 ମାସ ପରେ ଜଇଁ ନିଜେ ଆମ ଘରକୁ ଯାଇକି ତାକୁ କ'ଣ ସଲାସୁତୁରା କଲା ଯେ ଝିଅ ଆମ ସାଙ୍ଗରେ ଲଗେଇକି ଝଗଡ଼ା। ସେଠୁ ମହିଳା କମିଶନରେ କେସ୍ ଆମେ ଦେଇଥିଲୁ, ଲେଖାଲେଖି କରି ତାକୁ ବିଦା କଲୁ।
ବର୍ତ୍ତମାନ କ'ଣ ଘଟଣା ହେଇଛି?
ବର୍ତ୍ତମାନ କ'ଣ ହେଇଛି ନା, 4 ଦିନ ପୂର୍ବରୁ ସେ ମୋ ସାଙ୍ଗରେ କଥା ହେଇଥିଲା। କାଲି ସକାଳେ ତା ମା ସାଙ୍ଗରେ ବି କଥା ହେଇଛି ଯେ ମୋର ତୁ କାଲି ପୁଅକୁ ପଠେଇବୁ, ମୁଁ ପଳେଇବି। ତା ବୋଉ କହିଲା କ'ଣ ପାଇଁ? ନା ମୁଁ ଗଲେ କହିବି। ଆରୁ ଆଜି କାହିଁ ଆସିବୁନୁ? ନା ନାଇଁ, ଆଜି ମୋ ପୁଅର ପ୍ରୋଜେକ୍ଟ ଅଛି ଆଉ ମୁଁ କାଲି ସକାଳୁ ପଠେଇବୁ ଯିବି। ତାପରେ ସନ୍ଧ୍ୟା 6ଟା 6:30 ବେଳକୁ ତା ନଣଦେଇ, ତା ଘରର ମୁରବୀ ଯିଏ, ସିଏ ଫୋନ୍ କରି କହିଲା କି ତୁମ ଝିଅ ରସି ଲଗେଇ ମରିଯାଇଛି। ଆମ ଘରେ କେହି ନଥିଲେ। ତାପରେ ମୁଁ ଯେତେବେଳେ ଶୁଣିଲି, ସେଠୁ ମୋ ପୁତୁରା 2 ଜଣଙ୍କୁ ଆଗୁଆ ପଠେଇଦେଲି। ମୁଁ କହିଲି ମେଡ଼ିକାଲ ତ ମୋର ଗୋଟେ ସାଙ୍ଗ ଅଛି, ଯାହାକି ଯେଉଁ ରାୟପଡ଼ାର ସରପଞ୍ଚର ଭାଇ, ମୋ କ୍ଲାସମେଟ୍, ଯେହେତୁ ମୁଁ ବନ୍ଦଡ଼ିଆ ଗ୍ରାମର ଝିଅ।
ତାଙ୍କ ଘରକୁ ଆଇଲ ତମେ?
ନାଇଁ, ମୁଁ ଫୋନ୍ କଲି, ମୋର ଥିଲା ମୋ ସାଙ୍ଗ ନମ୍ବର, ମୁଁ ଫୋନ୍ କଲି। ସିଏ କହିଲେ ନାଇଁ, ମେଡ଼ିକାଲ ନେଇଯାଇଛନ୍ତି, କିନ୍ତୁ ସେ ବାଟରେ ଡେଥ୍ କରିଛି। ସେଠୁ ମୋତେ ଯେମିତି କହିଲେ, ଆମେ ସ୍ପଷ୍ଟ ହେଇଗଲୁ ଯେ ମରିଯାଇଛି।
ହେଇଥିଲା ଘରେ?
ଘରେ କ'ଣ ହେଇଥିଲା ଆଜ୍ଞା ଆମେ କେମିତି ଜାଣିବୁ? ତାଙ୍କ ନଣଦେଇ ତ କହିଲେ ଯେ ସେ ରସି ଲଗେଇଛନ୍ତି ବୋଲି, କିନ୍ତୁ ଆମ ଝିଅ ଆମ ସାଙ୍ଗରେ ସକାଳୁ କଥା ହେଇଛି, ଫୋନ୍ରେ ବି ଆମର ଅଛି ରେକର୍ଡ଼ ଗଲା। ତାପରେ ସେଠୁ ଆମେ ଗାଡ଼ି ଠିକ୍ କରିକି ଏତେ ବାଟ ଢେଙ୍କାନାଳରୁ ଆସିଲା ବେଳକୁ ମୋ ପୁତୁରା 2 ଜଣଙ୍କୁ ମୁଁ ଆଗୁଆ ପଠେଇଲି। ମୁଁ କହିଲି ତମେ ମେଡ଼ିକାଲରେ ରହିଥିବ, ଆମେ ଗଲେ ତାପରେ ଯାହା ହେବ। ସେଠୁ ସିଏ ଯେତେବେଳେ ଆସି ଖୋଜାଖୋଜି କରନ୍ତି ଯେ ସେ ପାଇଲେନି। ମୋ ବାପ ଘର ହେଉଛି ଯେହେତୁ ବନ୍ଧଡ଼ିଆ, ମୋ ଭାଇକି ମୁଁ ପଠେଇଲି ତାଙ୍କ ଘରକୁ। ମୋ ଭାଇ ଆସି ଦେଖିଲା ବେଳକୁ ଦିକରେ ତାଲା ଝୁଲୁଛି। ସେଠୁ ସିଏ ମୋତେ କହିଲେ ତମେ ମେଡ଼ିକାଲ ଯା, ଘରକୁ ଆସ ନା, ମେଡ଼ିକାଲରେ ସେ ଥିବେ। ଆମେ ଯେତେବେଳେ ମେଡ଼ିକାଲ ଆସୁ, ଜଷ୍ଟ ଗାଡ଼ିରୁ ମୁଁ ଓହ୍ଲେଇଲା ବେଳକୁ ତାଙ୍କ ଗାଁର ସରପଞ୍ଚ, ସେ ମୋର ଭାଇ ହିସାବ ହେବେ। ମୁଁ ସେଠି ଯେତେବେଳେ ଓହ୍ଲେଇ ତାଙ୍କୁ ଯାଇକି କହେ ଯେ ତମ ଭରସାରେ ଆମେ ଝିଅକୁ ଦେଇଥିଲୁ, ତମେ କ'ଣ କଲ? ନା ନାଇଁ, ତୁ ଆଗେ ଧ ତାକୁ। ମୋତେ ଏ କଥା ଯେତେବେଳେ କହିଲେ, ମୁଁ ତାଙ୍କୁ ଛାଡ଼ିକି ମୋ ଦେଢ଼ଶୁର ସମସ୍ତେ ଅଛନ୍ତି, ମୁଁ ଏକୁଟିଆ ଡେଇଁକି ଯାଇକି ତା ଆମ ଜଇଁ ଯିଏ ହେବେ ଗାମୁଛାଟାରେ ଭିଡ଼ିକି ମୁଁ ଭିଡ଼ି ଭିଡ଼ିକି ଥାନାକୁ ତାକୁ ନେଇଛି।
ତେବେ ଘଟଣାରେ ସ୍ୱାମୀଙ୍କୁ ଅଟକ ରଖାଯାଇଥିବା ବେଳେ ଏହି ଘଟଣାରେ ମୃତକଙ୍କ ଶାଶୁଘର ଲୋକଙ୍କ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁର ଜିଲ୍ଲା ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।